ବିଜେପି ଛାଡ଼ିବେ, ବିଜେଡିରେ ମିଶିବେ। 8 ମାସ ଭିତରେ ଭାଙ୍ଗିଯିବ ବିଜେପି ସରକାର। ଏଭଳି କିଛି ଷଡ଼ଯନ୍ତ୍ର ଚାଲିଛି ଶଙ୍ଖ ଭବନରେ, ଯାହାର ନେତୃତ୍ୱ ନେଉଛନ୍ତି ଖୁଦ୍ ଭିକେ ପାଣ୍ଡିଆନ। ଅନେକ ବିଧାୟକ ବିଜେପିରେ ଯେଉଁମାନେ ମନ୍ତ୍ରୀପଦ ପାଇବା ଲବିରେ ଥିଲେ ବା ରେସ୍ରେ ଥିଲେ, ସେମାନଙ୍କୁ ମନ୍ତ୍ରୀପଦ ମିଳିନାହିଁ। ସେମାନେ ନିରାଶ ହୋଇଛନ୍ତି ଏବଂ ଦଳ ଉପରେ ଖପା ମଧ୍ୟ ଅଛନ୍ତି। ଜଣେ ବିଜେପିର ଜଣେ ବଡ଼ ନେତାଙ୍କ ସଂସ୍ପର୍ଶରେ ସେମାନେ ନବୀନ ପଟ୍ଟନାୟକଙ୍କ ସହିତ, ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ସେ ବିଜେପି ଛାଡ଼ି ବିଜେଡିରେ ମିଶିବେ ଏବଂ ମୋହନ ସରକାରକୁ ଭାଙ୍ଗିବେ ବୋଲି ମଧ୍ୟ ଚକ୍ରାନ୍ତ ଚାଲିଛି। ଆଉ ଏସବୁର ନେତୃତ୍ୱ ନେଉଛନ୍ତି ଖୁଦ୍ ବବି ଦାସ ଏବଂ ଭିକେ ପାଣ୍ଡିଆନ, ଯାହା ସମସ୍ତଙ୍କୁ ଚକିତ କରିଛି। ଏକ ବିଶ୍ୱସ୍ତ ସୂତ୍ରରେ ଖବର ମିଳିଛି। ତେବେ ଆସନ୍ତୁ ଦେଖିବା ପୁରା ଖବର। 8 ମାସରେ ଓଡ଼ିଶାରେ ଭାଙ୍ଗିବ ସରକାର, ଗୃହ ଶତ୍ରୁ ସାଜିବେ କିଛି ବିଜେପି ନେତା। ନବୀନଙ୍କ ଯୋଗାଯୋଗରେ ରହି ଦଳ ପାଇଁ କାଳ ସାଜିଥିବା ଏ ନେତା କୁଆଡ଼େ ଏବେ ସରକାର ଭାଙ୍ଗିବାକୁ ରେଡି ହେଲେଣି। ବିଜେଡି ପାୱାର କରିଡରରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀ ପଦ ପାଇନଥିବା କିଛି ନେତା ତଥା ବିଧାୟକ ରୀତିମତ ପାଣ୍ଡିଆନଙ୍କ ଯୋଗାଯୋଗରେ ରହିଛନ୍ତି। ସରକାର ଚାଲିଥିବା ବେଳେ ଭିତିରି କଥା ପାଣ୍ଡିଆନଙ୍କୁ ଜଣାଉଛନ୍ତି, ଦଳର ଷ୍ଟ୍ରାଟେଜି ପାଣ୍ଡିଆନଙ୍କୁ ଜଣାଉଛନ୍ତି। କିଛି ବିଧାୟକଙ୍କୁ ମଧ୍ୟ ସେ କିଣାବିକାରେ ସାମିଲ କରିବେ ବୋଲି କଥା ଦେଇଛନ୍ତି। ଆଉ ଏସବୁ ଗେମ୍ ପ୍ଲାନ୍ ସରକାର ଗଠନର 8 ମାସ ଭିତରେ ସମ୍ଭବ ହେବ ବୋଲି କୁଆଡ଼େ ନବୀନଙ୍କ ଆଗେ କହିଛନ୍ତି ପାଣ୍ଡିଆନ। କେବଳ ନବୀନ ନୁହେଁ, ଦଳର କିଛି ବରିଷ୍ଠ ନେତାଙ୍କ ଆଗରେ ମଧ୍ୟ କୁଆଡ଼େ ଏଭଳି କହିବା ପରେ ଯୁବ ଓ ଛାତ୍ରର କିଛି ଛାମୁଆ ନେତା ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଗୋଇନ୍ଦା ଖବର ବିଜେପିକୁ ହଇଚଇ ସୃଷ୍ଟି କରିଛି। ବିଜେପିରେ ଯଦି ଆମେ ଦେଖିବା, ଦଳର 2 ଜଣ ସାଂସଦ ମଧ୍ୟ ବର୍ତ୍ତମାନ ଜଣେ ବିଜେଡିର କର୍ପୋରେଟର ଜଗତରୁ ଆସିଥିବା ନେତାଙ୍କ ଯୋଗାଯୋଗରେ ରହିଛନ୍ତି। ନୀତିଦିନ ଦଳର ଆଭିମୁଖ୍ୟ, ରଣନୀତି ସବୁ କିଛି ତାଙ୍କୁ ଜଣାଉଛନ୍ତି। ଭିତିରି କଥା, ବିଜେପିର ଦୁର୍ବଳତା ଆଦି ସେହି ନେତାଙ୍କ ସହ ସେୟାର କରୁଛନ୍ତି। ଏପରିକି 2 ଦିନ ତଳେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି କିଛି ନେତା। ତେବେ କଥା କେବଳ ଏତିକିରେ ଅଟକି ନାହିଁ। ଦୁଇ ପାଦ ଆଗକୁ ଯାଇ ଏହି ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନାରେ ଅଛନ୍ତି। ଏଥିପାଇଁ 200 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ଜଣେ ବରିଷ୍ଠ ଆଇପିଏସ୍ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଜେଡି ଲିଙ୍କରେ ଥିବା ଜଣାପଡ଼ିଛି। ତେବେ ପଦ ରଦ୍ଦ ହେବା ଭୟ ଥିବାରୁ ବିଧାୟକମାନେ ଦଳ ନ ଛାଡ଼ି ସାଇଲେଣ୍ଟ ରହିଛନ୍ତି। ଏମାନଙ୍କ ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେପିର ଏହି ବରିଷ୍ଠ ନେତାଙ୍କ କୁଆଡ଼େ ଗତ ନିର୍ବାଚନ ବେଳରୁ ହିଁ ବିଜେଡି ସହ ଭାବ ବେଶୀ ବଢ଼ିଛି। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେପିରୁ ନେଇ ଆସିବାର ଦକ୍ଷତା ରଖୁଥିବା କଥା ମଧ୍ୟ ପାଣ୍ଡିଆନଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେପି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଭେଟି ସାରିଥିଲେ। ଏପରିକି ପାଣ୍ଡିଆନଙ୍କ ଏକାନ୍ତ ଖାସ୍ କୁହାଯାଉଥିବା ଯାଜପୁର ନେତାଙ୍କ ସହ ସେ କୁଆଡ଼େ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ସୂର୍ଯ୍ୟନଗର ଘରେ ମିଟିଂ ସରିଛି। ଡିଲ୍ କେମିତି ଶୀଘ୍ର ସଫଳ ହେବ ସେ ନେଇ ମାରାଥାନ ମିଟିଂ ସରିଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ଭଣଜା ତଥା ବିଜେଡି ନେତା ଏ ଡିଲ୍ର ଭାଙ୍ଗିବାକୁ ଲାଗିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନାହାନ୍ତି। କିନ୍ତୁ ଏଭଳି ଖବର ବିଜେଡି ନେତୃତ୍ୱଙ୍କ ପାଖରେ ପହଞ୍ଚି କି ନାହିଁ ସେ ସୂଚନା ମିଳିନାହିଁ। ତେବେ ବିଜେପି ଦଳର କିଏ ସେଇ ଏକନାଥ ସିନ୍ଦେ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।